ସାନ ଭାଇ ସେ ଆମର ବମ୍ବାଇରୁ ମାନେ ସୁରଟରୁ ସେ ଚେନ୍ନାଇ ଯାଉଥିଲେ। ଯିବା ସମୟରେ ତା'ର କିଛି ମାନସିକ ଦୁର୍ଘଟଣା ହେଲା, ଯେଉଁଟାକି ପ୍ଲାଟଫର୍ମରେ ନୌସରୀ ପ୍ଲାଟଫର୍ମରେ ପଡ଼ିକି ତାଙ୍କର ଦୁର୍ଘଟଣା ହେଇଛି, ଯେଉଁଟାକି ବ୍ରେନ୍ ହ୍ୟାମରେଜ୍ ହେଇଛି। ଆଉ ତା'ର ଅପରେସନ୍ ପାଇଁ ବହୁତ ବି ଟଙ୍କା ଦରକାର। ତା'ର ଖପୁରି ଗୋଟେ ବାହାର କରିଦେଇଛନ୍ତି। ତା'ର ଗୋଡ଼ ମାନେ ଅଣ୍ଟାରେ ଟିକେ ଆଘାତ ଲାଗିଛି, ଆଉ ଗୋଡ଼ ଫୋଡ଼ କିଛି ହେଇନି। ତା'ର ଅପରେସନ୍ ପାଇଁ ଅଲରେଡ଼ି ହେଇସାରିଛି ଅପରେସନ୍। ତା ସହିତ ଯେଉଁ ଖପୁରିଟା ବସିବ ତା ପାଇଁ ବହୁତ ଗୁଡ଼ିଏ ଟଙ୍କା ଦରକାର, ଯେଉଁଟାକି ଆମେ ସେଇଟା ଇଲିଜିବୁଲ୍ ହେଇପାରିଲୁନୁ। ତ ସେଇଠୁ IN hospital ସୁରତରୁ ଆମର ଯେତିକି ଓଡ଼ିଆ ଟ୍ରଷ୍ଟ ମାନେ ଥିଲେ, ବିପଦର ବନ୍ଧୁ, ସେମାନେ ଆମକୁ ବହୁତ ହେଲ୍ପ କରୁଥିଲେ।
Indian Odisha blood donors team ତରଫରୁ ଆମେ ହେଲ୍ପ କରିଛୁ। ତା ସହିତ ବିପଦର ବନ୍ଧୁ ଓଡ଼ିଶା ତରଫରୁ ଆମେ NGO ଯେଉଁଟାକି ହେଲ୍ପ କରିଛୁ ଯେ ଏଇ ପେସେଣ୍ଟ ସେ ଗୁଜୁରାଟ ଯାଉଥିଲେ, ସେଠି ଟ୍ରେନରେ ଯେତେବେଳେ ଆକ୍ସିଡେଣ୍ଟ ହେଇଗଲେ, ଆକ୍ସିଡେଣ୍ଟ ହେଇଗଲା ପରେ କୋମାରେ ଲାଷ୍ଟ 1 ମନ୍ଥ ହେବ ସେ ଆସିଲେ। ତ ସେଥି ସକାଶେ ସେଇଠି ଗୁଜୁରାଟରେ ପ୍ରୋବ୍ଲେମ୍ ହେଲା, ଯେହେତୁ ଇଏ ଗରିବ ଲୋକ, ସେଥି ସକାଶେ ତାଙ୍କ ପ୍ରୋବ୍ଲେମ୍ ହେଲା ବୋଲିକି ସେଥିପାଇଁ ବୋଲି ସେ ଆମେ ଏଇଠିକି ଓଡ଼ିଶା ନେଇକି ଆସିଲୁ।